ପ୍ରଥମେ ଆମେ ସୁଜି ଭାଜିବା, ତ ସେଥିପାଇଁ ତେଲ ଗରମ କରିନେଇଛି ମୁଁ ଏଠି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି ତେଲ ନେଇଛି। ତାପରେ ଦେଖନ୍ତୁ, ସୋରିଷ ମୁଁ ଦେଇଦେଇଛି, ଅଳ୍ପ କିଛି ସୋରିଷ ଦେଇଦେବା। ତା ସହିତ ଭେରସୁଙ୍ଗା ପତ୍ର, ଲଙ୍କା ଦେଇଦେବା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ ଏଇଠି ଦେଇଦେଇଛି। ତାପରେ କିଛି ଅଳ୍ପ ମୁଁ ବୁଟ ଡାଲି ନେଇଯାଇଛି ଏଠି, ଗୋଟେ ଚାମଚ ନେଇଛି। ତାକୁ ମୁଁ ଭଲ ଭାବେ ଫ୍ରାଏ କରିଦେଇ ତାକୁ ଭିଜେଇକି ରଖିଦେଇଥାଏ। ଆପଣ 2 ଚାମଚ ୟୁଜ୍ କରିବେ। ଗୋଟେ ଚାମଚ ଏଇଠି ଦେଖନ୍ତୁ ସୁଜିରେ ମୁଁ ପକାଇବା ପାଇଁ ୟୁଜ୍ କଲି। ଆଉ ଗୋଟେ ଚାମଚ ଆମେ ଯେତେବେଳେ ମୁଁ ଚଟଣି ବନେଇବି ସେଇଥିରେ ୟୁଜ୍ ହେବ। ତ ଆଗ ଟିକେ ଭିଜେଇକି ରଖିଦେଇଥିବେ ଅଧଘଣ୍ଟା ପୂର୍ବରୁ। ଦେଖନ୍ତୁ, ଏଇଟା ସବୁ ଭଲ ଭାବେ ମୁଁ ତାକୁ ଭାଜି ଦେଉଛି। ତାକୁ ମିଡ଼ିୟମ୍ ହିଟ୍ ଦେଇକି ଭାଜିବେ, ନହେଲେ ସୁଜି ଲାଗିଯିବ, କଳା ପଡ଼ିଯିବ। ତ ସେଥିପାଇଁ ଆପଣ ନର୍ମାଲ୍ ମିଡ଼ିୟମ୍ ହିଟ୍ ଦେଇକି ହିଁ ଭାଜିବେ। ଆଉ ମୁଁ ଏଇଠି ବଡ଼ ଗୋଟେ ଗ୍ଲାସ୍ ନେଇଛି ସୁଜି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ୟୁଜ୍ କରିବେ। ଦେଖନ୍ତୁ, ସେଇଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ତ ହାଫ୍ ଚାମଚରୁ ଅଧିକା ଟିକେ ଲୁଣ ମୁଁ ନେଇଛି। ତା ସହିତ କିଛି ହଳଦୀ ଗୁଣ୍ଡ ନେବି ଭଲ କଲର୍ ଆସିବା ପାଇଁ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ମୁଁ ଏବେ ଭାଜିଦେବି। ଭାଜି ଦେଇକି ତାକୁ ରଖିଦେବା ଏବେ। ଦେଖନ୍ତୁ, ମୁଁ ଏଠି ରଖିଦେଇଥିଲି ତାକୁ 10-15 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଥଣ୍ଡା ହେଇଗଲା ପରେ ତାପରେ ମୁଁ ଏଠି ଅଧା କପ୍ ଦହି ଦେଇଦେଇଛି। ଦହି ଦେଇଦେଲେ ବହୁତ ଭଲ ତା'ର ଫୁଲିଯିବ ଆଉ ତାପରେ ଖଟା ଅଂଶ ତା'ର ରହିବ ଇଡ଼ଲି ବନେଇବା ପାଇଁ। ତା ସହିତ ପାଣି ଦେଖନ୍ତୁ ମୁଁ ଦେଇଦେଇଛି। ଭଲ ଭାବେ ତାକୁ ମିଶାଇ ଦେବା। ଆଉ ଦେଖନ୍ତୁ, ତାପରେ ମୁଁ ଏଠି ଗୋଟେ କପ୍ ମୁଁ ପାଣି ଦେଇକି ଆଉ ଅଧିକା ଟିକେ ଦେଇକି ଦେଇଛି। ତା ଡିପେଣ୍ଡ କରୁଛି କେତେ ସେ ଟାଣି ନେଉଛି, ପାଣି କେତେ ଟାଣୁଛି ସେଇ ଅନୁଯାୟୀ। ଏଠୁ ମୁଁ ଏଠି ତାକୁ ଭଲ ଭାବେ ଏବେ ମିଶାଇ ଦେବି। ମିଶାଇ ଦେଇ ସାରିଲା ପରେ ଆମେ ତାକୁ ଟିକେ ଫୁଲିଯିବ ସୁଜି। ଫୁଲିଗଲା ପରେ ତାକୁ ଆମେ ଏବେ ରଖିଦେବା, ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ତାପରେ ଏବେ ମୁଁ ଚଟଣି ବନେଇବି। ତ ସେଥିପାଇଁ ଏଠି ମୁଁ ଦେଇଦେଇଛି ନଡ଼ିଆକୁ ମୁଁ କାଟିକି ନେଇଯାଇଛି। ଆପଣ ଚାହିଁଲେ ତାକୁ କୋରିକି ବି ନେଇପାରିବେ। ତା ସହିତ ଦେଖନ୍ତୁ, ମୁଁ ବୁଟ ଡାଲି ସେଠି ଟିକେ ଅଳ୍ପ ଟିକେ ଫ୍ରାଏ କରିଦେଇକି ତେଲରେ ନେଇଛି। ତା ସହିତ ଦେଖନ୍ତୁ, ଅଦା ଛୋଟ, ଲଙ୍କା ଗୋଟେ ଆଉ ରସୁଣ ଗୋଟେ କୋଳ ମୁଁ ନେଇଛି ଏଠି। ବଡ଼ କୋଳ ସେଥିପାଇଁ ନେଇଛି। ଆପଣ ଚାହିଁଲେ ଛୋଟ କୋଳ ହେଲେ 2ଟା କୋଳ ନେଇପାରିବେ। ତା ସହିତ କିଛି ଧନିଆ ପତ୍ର ଏସବୁ ନେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବେ। ତା ସହିତ ଲୁଣ ଦେଖନ୍ତୁ ନେଇକି ଆଉ ପାଣି ଅଳ୍ପ କିଛି ଦେଇକି ଭଲ ଭାବେ ତାକୁ ପେଶିଦେବା। ତା ସହିତ ମୁଁ ଦେଖନ୍ତୁ ଦହିରେ ଟେଷ୍ଟ ଆସିବା ପାଇଁ ଦହି ଗୋଟେ ଚାମଚ ୟୁଜ୍ କରିବି। ଆପଣ ଆପଣଙ୍କ ପରିମାଣ ଅନୁଯାୟୀ ଆପଣ ୟୁଜ୍ କରିପାରିବେ। କ୍ୱାଣ୍ଟିଟି ଅନୁଯାୟୀ କେତେ ଅଧିକା ଆପଣ ନଡ଼ିଆ ୟୁଜ୍ କରିବେ ତା ଉପରେ ହିଁ ଡିପେଣ୍ଡ କରୁଛି। ଏସବୁ ନେଇକି ମୁଁ ଏବେ ବାଟିଦେବି। ଦେଖନ୍ତୁ, ବାଟିଦେଲା ପରେ ଏମିତି ତା'ର କଲର୍ ବି ଆସିଯିବ, ଏମିତି ସବୁ ଆସିବ। ତାପରେ ଏବେ ତାକୁ ଭଲ ଭାବେ ଫୁଟେଇବା ପାଇଁ ନର୍ମାଲ୍ ଯେମିତି ଆପଣ ଫୁଟାନ୍ତି, ଯେମିତି ସେଥିରେ ଭେରସୁଙ୍ଗା ପତ୍ର, ସୋରିଷ ଆଉ ଲଙ୍କାକୁ ଦେଇକି ମୁଁ ଦେଖନ୍ତୁ ଫୁଟେଇ ଦେଇଥିଲି। ତାପରେ ତା ଉପରେ ମୁଁ ଏବେ ଦେଇଦେଉଛି, ତାକୁ ଭଲ ଭାବେ ବି ମିଶାଇ ଦେବି। ମୁଁ ଆପଣଙ୍କୁ ଇଜିଲି ବାସ୍ ସର୍ଟରେ ମୁଁ ସବୁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ କେମିତି ଜାଣିବେ ସେଇଥିପାଇଁ। ଏସବୁ ଆମେ ଭଲ ଭାବେ ମିଶାଇଦେବା। ଆଉ ଆମର ଦେଖନ୍ତୁ ଚଟଣି ଇଜିଲି ପୁରା ଆରାମସେ ରେଡ଼ି ହେଇଗଲା ନଡ଼ିଆ ଚଟଣି। ଏବେ ଦେଖନ୍ତୁ, ମୁଁ ଅଧଘଣ୍ଟା ପାଇଁ ତାକୁ ବାହାର କରିଦେଇ ରଖିଦେଇଥିଲି। ତ ଏସବୁ ଜିନିଷ ଏବେ ଦେଇଦେବି। ଗାଜରକୁ ଛୋଟ ଛୋଟ ପିସ୍ କରିକି ଦେଖନ୍ତୁ ମୁଁ ଏଠି କରିଦେଇଛି। ଆଉ ତା ସହିତ କିଛି ଧନିଆ ପତ୍ର। ଆପଣ ଚାହିଁଲେ ସେଥିରେ ମଟର ସିଜନ୍ ଅନୁଯାୟୀ ଏମିତି ସବୁ ମଟର ଦେଇପାରିବେ କି କ୍ୟାପ୍ସିକମ୍, ଆପଣଙ୍କ ମନ ପସନ୍ଦ ପରିବା ବି ଆପଣ ସେଠି ଦେଇପାରିବେ। ଏସବୁ ସବୁ ଦେଇସାରିଲା ପରେ ମୁଁ ଗୋଟେ ଚାମଚ ଇନୋ ଦେଇଛି। ଆପଣ ଚାହିଁଲେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଦେଇପାରିବେ, କିନ୍ତୁ ତା'ର କଲର୍ ଟିକେ ଭଲ ଆସେନି, ତ ସେଥିପାଇଁ ଇନୋ ଦେଇଛି ଏଠି। ସବୁ ହେଇସାରିଲା ପରେ ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚରେ ପାଣି ଗରମ କରିଦେଇଛି। ତା ସହିତ ମୁଁ ଫ୍ରେମ୍ରେ, ତାପରେ ମୁଁ ଫ୍ରେମ୍ ପାଣି ଗରମ କରିଦେଇକି ଫ୍ରେମ୍ରେ ତେଲ ଭଲ ଭାବେ ତାକୁ ଲଗେଇଦେବି, ଯେମିତି ଇଡ଼ଲି ଛାଞ୍ଚରେ ସେ ଦେଲା ବେଳକୁ ଯେତେବେଳେ ମୁଁ ସୁଜିର ଡୋ ତା'ର ଦେବି ଇଡ଼ଲି ବନେଇବା ପାଇଁ, ସେଇ ଟାଇମ୍ରେ ଯେମିତି କିଛି ବି ତା'ର ଆରାମସେ ଇଜିଲି ହେଇଯିବ, ବାହାରିଯିବ ଆଉ କିଛି ଲାଗିବନି ଫ୍ରେମ୍ରେ। ତ ସେଥିପାଇଁ ଦେଖନ୍ତୁ ତେଲ ଭଲ ଭାବେ, ସୋରିଷ ତେଲ ଏଠି ମୁଁ ୟୁଜ୍ କରୁଛି, ଆଉ ସୋରିଷ ତେଲ ଏବେ ଦେଇଦେଇଛି। ତାପରେ ଗୋଟେ ଗୋଟେ ଚାମଚ ହିଁ ଦେଇଦେଲେ ହିଁ ତା ଫୁଲିକି ବଡ଼ ହେଇ ସାଇଜ୍ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚାମଚ ହିଁ ଦେଇଛି। ଆଉ ଛୋଟ ଛୋଟ ମୋର ଇଡ଼ଲି ଛାଞ୍ଚ, ତ ସେଥିପାଇଁ ଏଥିରେ ମୁଁ ଏମିତି ଦେଇଦେଇଛି। ଏବେ ତାକୁ ମୁଁ ଏବେ ରଖିଦେଉଛି। ପାଣି ମୋର ଫୁଟିଗଲାଣି, ତ ମୁଁ ଏବେ ତାକୁ ଭଲ ଭାବେ ରଖିକି ମୁଁ 7ରୁ 10 ମିନିଟ୍ ପାଇଁ ତାକୁ ରଖିଦେବି। ଆଉ 7ରୁ 10 ମିନିଟ୍ ପାଇଁ ତାକୁ ଭଲ ଭାବେ ରଖିଦେବି। ଆପଣ ମଝିରେ ମଝିରେ ଚାହିଁଲେ ଚେକ୍ ବି କରିପାରିବେ। ତାପରେ ମୁଁ ଏବେ ତାକୁ ଘୋଡ଼େଇକି ଏବେ ରଖିଦେଉଛି। ଦେଖନ୍ତୁ, 7-10 ମିନିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏମିତି ହିଁ ହେଇଯାଇଛି। ଆପଣ ଚାହିଁଲେ ମଝିରେ ଦେଖନ୍ତୁ ମୁଁ ଛୁରୀ ଟିକେ ଚେକ୍ କରୁଛି, ଆପଣ ବି ସେମିତି ଚେକ୍ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଇନଷ୍ଟାଣ୍ଟ ଇଡ଼ଲି ଆଉ ତା ସହିତ ନଡ଼ିଆ ଚଟଣି। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ନମସ୍କାର।